ତ ଆମ ମାଛ ଏଠି ଓଜନ ହେଇଗଲା, 3 କିଲୋ ମାଛ ହେଲା ଏ ଦୁଇଟା, ଦେଢ଼ କିଲୋ ଦେଢ଼ କିଲିଆ। ତ ଆଉ ଗୋଟେ ମାଛ ଏବେ ରେଡ଼ି ହେଇଗଲା, କଟା ହେଉଛି, ରାସ୍ତା ଉପରେ ଚାଲିଛି। ରାସ୍ତା ଉପରେ ବରଫ ପକେଇ ସବୁ ରଖିଛନ୍ତି, ବରଫ ପକେଇ ରଖିଛନ୍ତି ସବୁ ଚିଙ୍ଗୁଡ଼ି ଉପରେ। ତ ବାସ୍, ଏବେ ଆସି ଘରେ ପହଞ୍ଚି ଯାଇଛୁ। ଏ ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଜି ହେଲା ଶୁକ୍ରବାର, ମୁଁ ଘରୁ ବାହାରି ଆସିଛି ଡାଡ଼ିଙ୍କ ସାଥିରେ ସକାଳେ ସକାଳେ ବାହାରକୁ। ଏଠି ହାଇଦ୍ରାବାଦରେ ରାମନଗର ବୋଲିକି ଗୋଟେ ବହୁତ ଫେମସ୍ ମାର୍କେଟ ଅଛି, ଯେଉଁଟାକି ହେଲା ଗୋଟେ ମାଛ ମାର୍କେଟ। ଆଉ ଏଠି ବିଭିନ୍ନ ପ୍ରକାର ମାଛ, ସମୁଦ୍ରୀ ମାଛ ମିଳିବ, ଦେଶୀ ମାଛ ମିଳିବ, ଆଉ କଙ୍କଡ଼ା, ମାନେ ଡିଫରେଣ୍ଟ ଟାଇପ୍ସ ଅଫ୍ ଫିସେସ୍, ମାନେ ଏକଦମ ଅନଗିନତ ମାଛ ମିଳିବ। ଆଉ ନର୍ମାଲ ମାର୍କେଟ ରେଟ୍ ଠାରୁ ଟିକେ କମ୍ ଦାମରେ ମିଳିବ। ଏଠି ଆସିକି ବେପାରୀମାନେ ବି ସବୁ ନେଇକି ଯାଆନ୍ତି, ଯେ ମାଛ ବେପାରୀ ସବୁ କରୁଛନ୍ତି। ଆଉ ନର୍ମାଲି ଏମିତି ବି ଲୋକ ବି ଆସିକି ସବୁ କିଣିକି ଆଣିକି ନେଇକି ଯାଆନ୍ତି। ସୋ ମୁଁ ଆଜି ସେଇଠି ଯାଉଛି। ଆଉ ଲୋକେସନଟା ହେଲା ସେଇଟା ରାମନଗର। ଆଉ ବଢ଼ିଆ ମାଛ, ଭଲ ପ୍ରକାର, ବହୁତ ପ୍ରକାର ମିଳେ। ସୋ ସେଠି ଯାଇକି ଏବେ ଡାଡ଼ି ସାଥିରେ ଯାଉଛି, ମୁଁ ମାଛ କିଣିକି ଆଣିବି ଘରକୁ। ତ ଆମେ ଆସି ପହଞ୍ଚି ଯାଇଛୁ ଏଠି ରାମନଗର ମାର୍କେଟର, ଯେଉଁଟାକି ହାଇଦ୍ରାବାଦରେ ଅଛି, ବହୁତ ଫେମସ୍ ମାର୍କେଟ, ମାଛ ମାର୍କେଟ। ଆଉ ବହୁତ କମ୍ ଦାମରେ ଏଠି ମାଛ ମିଳେ। ବେପାରୀମାନେ ବି ସବୁ ଆସନ୍ତି, ଯେଉଁଟାକି ମୁଁ କହୁଥିଲି, ବେପାରୀମାନେ ଆସିବେ ଆଉ ନର୍ମାଲ ଲୋକ ବି ଆସିକି ନେଇକି ଯାଆନ୍ତି। ବହୁତ କମ୍ ଦାମରେ ଏଠି ମାଛ ସବୁ ମିଳିଯାଏ। ଆଉ ଏଇଟା ଲୋକେସନ୍ ହେଲା ରାମନଗର, ସିକନ୍ଦରାବାଦ ପାଖରେ। ଆଉ ଏଠି ବିଭିନ୍ନ ପ୍ରକାର ସବୁ ମାଛ ମିଳେ, ସବୁ ସମୁଦ୍ରୀ ମାଛ ଆଉ ମାନେ ଦେଶୀ ମାଛ, କଙ୍କଡ଼ା। ଆଉ ଏଠି କଟା ହେବା ପାଇଁ ସବୁ ସିଷ୍ଟମ୍ ଅଛି। ଲୋକ କିଣିକି ମାଛ କାଟିକି ବି ନେଉଛନ୍ତି। କିଲୋକୁ 20 ଟଙ୍କା କି ଯିଏ ଯେମିତି କଥା ହେଇପାରିବେ ସେମିତି ନେବେ। ଆଉ ଆପଣମାନଙ୍କୁ ଚାଲ ଦେଖେଇଦେବି ପୁରା ମାର୍କେଟଟା କେମିତି କ'ଣ ଅଛି। ଆଉ ତ ଆମେ ସକାଳୁ ସକାଳେ ଡାଡ଼ି ମୁଁ ଆସିଯାଇଛୁ ଏଠି ମାଛ ମାର୍କେଟ, ଯେଉଁଟାକି ହାଇଦ୍ରାବାଦରେ ବହୁତ ଗୁଡ଼ିଏ ଫେମସ୍ ମାଛ ମାର୍କେଟ। ସେଇଟା ହେଲା ରାମନଗର ଜାଗାଟା। ଦେଖିପାରୁଥିବେ ବିଭିନ୍ନ ପ୍ରକାର ମାଛ, ବହୁତ ବଡ଼ ମାଛ ମାର୍କେଟ ଏଇଟା। ବିଭିନ୍ନ ପ୍ରକାର ମାଛ ସବୁ ପଡ଼ିଥିବ, ଅଲଗା ଅଲଗା କିସମର ମାଛ। ଆଉ ଟିକେ ମାର୍କେଟ ରେଟ୍ ଠାରୁ ବି ଟିକେ କମ୍ ମିଳିବ। ଆଉ ଯିଏ ଚାହିଁବେ ବି ସବୁବେଳେ ମାନେ ଆସିକି ଏଠି ନେଇପାରିବେ। ବେପାରୀମାନେ ବି ଆସିକି ସବୁ ନେଇକି ଯାଆନ୍ତି। ତ ମୁଁ ଭାବିଲି କି ଆପଣମାନେ ସମସ୍ତଙ୍କୁ ଟିକେ ଦେଖେଇଦେବି ମାର୍କେଟଟା କେତେ ବଡ଼, କ'ଣ କେମିତିଆ। ଆଉ ଆଜି ଟିକେ ଲୋକ ବି ଟିକେ କମ୍ ଅଛନ୍ତି। ନର୍ମାଲି ୱିକ୍ ଅଫ୍ରେ ସଣ୍ଡେ ଦିନ ବହୁତ ଭିଡ଼ ରୁହନ୍ତି। ଆଜି ତ ଫ୍ରାଇଡ଼େ, ଆଉ ଲୋକ ଟିକେ କମ୍ ଅଛନ୍ତି ଏଠି ପୁରା। ମାନେ ଏଠି ଦେଖିପାରୁଥିବେ କେତେ ବଡ଼ ବଡ଼ ମାଛ, ରୋହି ମାଛ, ଭାକୁଡ଼ ମାଛ, ଡିଫରେଣ୍ଟ ଟାଇପ୍ ଅଫ୍, ମାନେ ଅଲଗା ଅଲଗା ଟାଇପ୍ର ସେ ସମୁଦ୍ରୀ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, କେତେ ପ୍ରକାର ମିଳିବ। ଏଠି ଆସିକି ବହୁତ ଲୋକ ନେଇକି ଯାଆନ୍ତି ବି। ନର୍ମାଲି ଯେ ବେପାରୀ ନ ହେଇକି ବି ନର୍ମାଲି ଅଲଗା ଲୋକ ବି ଆସିକି ସବୁ ଏଠି ଆସିକି ନେଇକି ଯାଆନ୍ତି। ଏଠି ଦେଖିପାରୁଥିବେ ଏଠି ବି। ଆଉ ସପରେଟଲି ମାଛ ସବୁ କଟା ବି ହେଉଛି। ସପରେଟଲି ଲୋକ ବସିଥିବେ ମାଛ କଟା ପାଇଁ। ଡିଫରେଣ୍ଟ ଟାଇପ୍ସ ଚିଙ୍ଗୁଡ଼ି ମାଛ, ମାଗୁର ମାଛ, ରୋହି ମାଛ, ଏସବୁ ଏଠି ଦେଖ, ଏଠି କଟା ହେଉଛି। ସମୁଦ୍ରୀ ମାଛ, ଡିଫରେଣ୍ଟ ଟାଇପ୍ସ ଅଫ୍ ମାଛ ଥିବ, ସୋ ଧରିବ। ସେ ବହୁତ ବଡ଼ ମାର୍କେଟ ଏଇଟା ହାଇଦ୍ରାବାଦରେ। ଲୋକେସନଟା ହେଲା ମାନେ ରାମନଗର କୁହାଯାଏ। ଏଇଠି ଡେଲି ସକାଳେ ସବୁ ମାର୍କେଟ ଲାଗୁଛନ୍ତି, ଲାଗେ। ଆଉ ସବୁ ବେପାରୀମାନେ ସବୁ ଆସିକି ଏଇଠୁ ନେଇକି ଯାଆନ୍ତି, ନେଇକି ତାଙ୍କ ରିଟେଲ୍ ସପ୍ରେ ସବୁ ବିକାବିକି କରନ୍ତି। ମାର୍କେଟ ପୁରା ଆଜି ଫିର୍ ବି ଆଜି ବହୁତ ଫାଙ୍କା ଅଛି, ଲୋକ ଦେଖିପାରୁଥିବେ। ମାନେ ମୋତେ ତ ଟିକେ ଫାଙ୍କା ଲାଗୁଛି, ଆପଣମାନଙ୍କୁ ମେ ବି ଭିଡ଼ ଲାଗିପାରୁଥିବ ଟିକେ। ମୁଁ ଯେହେତୁ ଢେର ଥର ଆସିଛି, ନର୍ମାଲ୍ ଡେଜ୍ ଠାରୁ ଆଜି ବହୁତ ଫାଙ୍କା ଅଛି। ବିଭିନ୍ନ ପ୍ରକାର ସମୁଦ୍ରୀ ମାଛ ଦେଖିପାରୁଥିବେ, ଏଠି କଙ୍କଡ଼ା ବି ପଡ଼ିଛି। ଆଉ ସବୁ କଙ୍କଡ଼ା, different type of sea fishes, କେତେ ପ୍ରକାର ମାଛ ସବୁ ପଡ଼ିଛି ସବୁ। ଯିଏ ଯେଉଁଟା ଚାହିଁଲା ନେଇପାରିବେ। ଆଉ ନର୍ମାଲ୍ ମାର୍କେଟ ରେଟ୍ ଠାରୁ ଟିକେ କମ୍ ଦାମରେ ଟିକେ ମିଳିଯିବ। ଆଉ ମାର୍କେଟଟା ପୁରା ମାନେ ମାଛ ଗୁଡ଼ା ପୁରା କଙ୍କଡ଼ା ସବୁ ସୂତା ବନ୍ଧା ହେଇଛି। ଏଠି ଚିଙ୍ଗୁଡ଼ି ବିକ୍ରି ହେଉଛି। ଆଜି ବି ଫିର୍ ବି ଟିକେ ମୋତେ ମାର୍କେଟ ଯେହେତୁ ଟିକେ କମ୍ ଫାଙ୍କା ଅଛି, ଆଉ ସୋ ଟିକେ ମାଛ ବି ଟିକେ କମ୍ ଦେଖାଯାଉଛି। ଫିର୍ ବି ଲୋକ ନେଉଛନ୍ତି ଆଉ ବେପାର ଚାଲିଛି। ଫିର୍ ବି ସବୁ ଆସିକି ରଖିଛନ୍ତି, ଦେଖିପାରୁଥିବେ ଟ୍ରେରେ ସବୁ ନେଇକି ଯାଉଛନ୍ତି ମାଛ ଗୁଡ଼ାକୁ।
ଖାଲି ଏପଟ ଲାଇନ୍ ଖାଲି ଚିଙ୍ଗୁଡ଼ି ସବୁ ପଡ଼ିଛି। ଆଉ ଡାଡ଼ି ଆଗରେ ଚାଲୁଛନ୍ତି ଏଇଠି। ଏଇ ତ ଡାଡ଼ି ଚେକ୍ ସାର୍ଟ ପିନ୍ଧୁଛନ୍ତି, ଚାଲୁଛନ୍ତି। ଡାଡ଼ି ଦେଖୁଛନ୍ତି ବୁଲିକି କେଉଁ ମାଛ ନେଲେ ଭଲ ହେବ, କ'ଣ ହେବ, ସବୁ ଦେଖୁଛନ୍ତି। ଆଉ ଡିଫରେଣ୍ଟ ଟାଇପ୍ ଅଫ୍ ଫିସେସ୍ ସବୁ ପଡ଼ିଛି ସେଠି, ସବୁ କି ମାଛ ପଡ଼ିଛି ଏଠି। ଡାଡ଼ି, ଏଇଟା କ'ଣ ଦେଖିବା ଆସ। କ'ଣ ଏଇଟା, କଣ୍ଟିଆ ନା କ'ଣ? ଆଚ୍ଛା, କ'ଣ ଚିଙ୍ଗୁଡ଼ି ନେବ ଆଉ କ'ଣ ରୋହି ନା କ'ଣ ନେବ କହୁଥିଲ? ହୁଁ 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 ଫିର୍ ବି ଡାଡ଼ି ଟିକେ ଆଜି ନର୍ମାଲ ଡେଜ୍ ଅପେକ୍ଷା ଟିକେ ଫାଙ୍କା ଅଛନ୍ତି ଡାଡ଼ି।
8ଟା ବାଜିଲା, ଲୋକ ସବୁ ପଳେଇଗଲେଣି।
ହଁ, 8ଟା ବି ହେଇଗଲାଣି ନା, ଆଉ ଲୋକ ଫାଙ୍କା ହେଇଲେଣି ଟିକେ। ତାପରେ ଆଜି କାଲି ପରଦିନ ଟିକେ ବେଶୀ ଭିଡ଼ ରହିବେ ଆଉ ସଣ୍ଡେସ୍ ଟାଇମ୍ର। ଏଇଠି ଦେଖ, ରୋହି ଫୋହି ନେବ କହୁଥିଲେ ବେଶୀ। ଏ ଗୋଟେ 5-6 କିଲୋ ରୋହି ହବ ଗୋଟେ ନୁହେଁ, ଏଠି ବହୁତ ବଡ଼ ଅଛି। ଏଗୁଡ଼ା
130, 140 କେଜି।
ହଁ, ଆଚ୍ଛା, ହଁ କୁହ। ଆଁ?
ସରିଗଲାଣି।
ମାଛ ସରିଗଲାଣି ନା? ଜଲ୍ଦି ଦେଖିକି ଗୋଟେ ଆଉ ନେଇ ଚାଲ। ମାର୍କେଟରେ ବି ଆସ ଦେଖିବା ଏଠି। ଏଇଟା ଭଲ ଅଛି ନା? ମାଛ ଚିହ୍ନି ପାରିବେ ନା ତ? ଇଏ
କଳା ମାଛ।
କଳା ଟିକେ ଦେଖାଯାଉଛି ନା କ'ଣ? ଦେଖ, ଚାଲୁ ନା ଆଗେ।
कैसा क्या 100 किलो किलो कैसा?
ଆଚ୍ଛା।
साफ।
ତ ଆମ ମାଛ ଏଠି ଓଜନ ହେଇଗଲା, 3 କିଲୋ ମାଛ ହେଲା ଏ ଦୁଇଟା, 1.5 କିଲୋ 1.5 କିଲିଆ। ଏ ହାତ ମାରୁଛନ୍ତି, ଓଜନ ଅପ୍ ଡାଉନ୍ ହେଉଛି। 3 କିଲୋ ହେଲା ଟୋଟାଲ। ఒకసారి వదిలేటట్టు ଓଜନ ଦେଖିଲା ନା ଉପରେ?
ଓଜନ ଦେଖିଲେ।
ଦେଖିନେଇଛ?
दूसरा ଲାଗେ।
వేరే వేరే తీసుకున్నట్టు ଭଲ ନାହିଁ, ଅଲଗା ମାଛଟା ନା। ଦେଖ ରେଡ଼ି, ଏ ଯୋଉ ନାଲିଆ ତା ଇଏ ପଙ୍ଖ ତଳେ। ଆମ ମାଛ ଏଠି ଓଜନ ହେଉଛି 2 କିଲୋ 900, 3 କିଲୋ ହେଲା ଅଲମୋଷ୍ଟ। ଆଉ ଏ ସ୍ତ୍ରୀ ଲୋକ ଯିଏ ଅଛନ୍ତି, ଆମକୁ ମାଛ କାଟିକି ଦେବେ କହୁଛନ୍ତି। ଏନ୍ତା କହିଲାକି 20 రూపాయల కిలో, 20 రూపాయలు କାଟିବ କେତେ? ମାଛ ଏଠି ଆମେ କିଣିଲୁ, ଏବେ ମାଛ କଟା ହବ।
ताको जाता है।
ଆସ। ଆଉ ଇଏ ଯାଉଛନ୍ତି ମାଛ ନେଇକି, ମାଛ କାଟିବେ। ଆଉ ସବୁ ମୁଁ ତାଙ୍କ ସାଥିରେ ଚାଲିଛି ଏବେ। ଆଉ ଇଏ କାଟିବେ। ରାଣୀ ଆସ ଚାଲ। ఏం లేదు జరా. ହଁ, ସ୍ତ୍ରୀ ଲୋକ ଯିଏ ଆଗରେ ଚାଲିଛନ୍ତି, ସେଇ ଆମ ମାଛ କାଟିବେ ନେଇକି ଯାଉଛନ୍ତି। ଆଉ ମୋତେ କହିଲେ, ମୋତେ ବି ଭିଡ଼ିଓ କରୁଛୁ ନା କ'ଣ କହିକି ହସିଲେ। ବାସ୍, ଆମେ ତାଙ୍କ ପଛେ ପଛେ ଚାଲୁଛୁ। ତାଙ୍କର ସବୁ କଟା ଜାଗା ରୁହେ ତ, ଅଲଗା ଅଲଗା ଜାଗା ସବୁ କଟନ୍ତି। ଆଉ ତାଙ୍କର ସାଥିରେ ଯାଉଛୁ ଆଉ ଟିକେ ମାଛ କଟିବା ପାଇଁ। ସିଏ ଆମକୁ କାଟିକି ଦେବେ। ଏଇଠି ଆସ। ହିସାବ କରିଦେଲେ ନା ପଇସା? ମୁଁ ୟାକୁ ପଚାରି ଚାଲିଲି, କେତେ ନେଲା?
300 ଟଙ୍କା ନେଲା, 200 ଟଙ୍କା ନେଲା।
ଆଁ?
200 ଟଙ୍କା।
ହଁ, ସେ ଠିକ୍ ଅଛି। ଆପଣ 300 କହିଲେ, କାହିଁକିନା 3 କିଲୋ ଆଣିଲେ ନା ଆମେ ଅଲମୋଷ୍ଟ। ହଉ ତ ବାସ୍, ଏଠି ଆମେ ଆସିଗଲୁ ମାଛ କଟା ଜାଗାକୁ। ଦେଖିପାରୁଥିବେ, ଏଠି ଚାରିଆଡ଼େ ସବୁ କଟା ହେଉଛି ମାଛ ଚାରିଆଡ଼େ। ଯିଏ ମାଛ କିଣିବେ ଆସିବେ, ସବୁ କାଟିବେ। ଏଠି ସବୁଆଡ଼େ କଟାକୁଟି ସବୁ ଚାଲିଛି ମାଛ। ଆଉ ଯିଏ ଚାହିଁବେ ଆସିକି କାଟି ହେବ। ଆଉ ମୋର କାଟିବେ କହିଲା କିଲୋ 20 ଟଙ୍କା ହିସାବରେ ନେବ। ଆମର 3 କିଲୋ ଅଛି, ସୋ 60 ରୁପିସ୍ ହେବ। ମାଛ କଟା ହେଉଛି ଚାରିଆଡ଼େ।
ଏଇଟା ହେଲା ପୁରା ମାଛ କଟା ଜାଗା। ଚାରିଆଡ଼େ ଦେଖିପାରୁଥିବେ, ପୁରା ଦୂର ଦୂରାନ୍ତ ସବୁ କଟା ଚାଲିଛି, ମାଛ କଟା ହେଉଛି ପୁରା ଚାରିଆଡ଼େ। ସେମିତି ଯିଏ ମାଛ କିଣିବେ ଆସିକି ଏଠି କାଟିବେ, ଆଉ ଯିଏ ଯେଉଁ ରେଟ୍ କରି କାଟି ପାରିଲେ। ଆମର ସେ କହିଲା କିଲୋ ପଛରେ 20 ଟଙ୍କା ନେବ। ଆଉ ଡାଡ଼ି କହିଲେ ଠିକ୍ ଅଛି, କାଟିଦେବା, ଟିକେ ଫାଙ୍କା ବି ଅଛି, ଜଲ୍ଦି ଜଲ୍ଦି କରିଦେଇ ପଳେଇବା ବୋଲି। ଆଉ ତାପରେ ଡାଡ଼ି ଆଉ କିଛି ମାଛ ନେଲେ ନେବେ ବୋଧେ। ଆଉ ଆମର ତ ଏଇ ମାଛ ଏଠି କଟା ହେଉଛି, ଦେଖିପାରୁଥିବେ। ଆଉ ଇଏ ପୁରା ଧୁରନ୍ଧର ଅଛନ୍ତି, ଆସିକି ପଟ ପଟ କିନି ସାଙ୍ଗେ ସାଙ୍ଗେ କାଟି ଦେଉଛନ୍ତି।
ସେମିତି ସେମିତି କାଟିବ, ସେମିତି କାଟିବ।
ନା ନା, ପେଟ ଚିରି ଦିଅନ୍ତୁ, ଭଲ ହେବ। ପେଟ ଚିରି ଦେବ ନା କ'ଣ? ଏଇଟା ମାଛ କଟା ହେଉଛି ଏବେ। ଏଠି ଆଉ ଗୋଟେ ରଖା ହେଇଛି, 1.5 2 କିଲୋ, 2 କିଲୋ, 3 କିଲୋ ହେଲା। ଆଉ ଦୁଇଟା 1.5 କିଲୋ, 1.5 କିଲୋ ଆଉ। ସେଠି ଦେଖିପାରୁଥିବେ ସବୁ କଟା ଚାଲିଛି ପୁରା, ମାନେ କଟା ଚାଲିଛି, ମାନେ ଘମାସାନ। ଖାଲି କଟା ହେବା ପାଇଁ ଲୋକ ସେପାରେଟ୍ ବସୁଛନ୍ତି, ବିକ୍ରି ପାଇଁ ତ ଛାଡ଼, ଖାଲି କଟା ପାଇଁ ଲୋକ ବସୁଛନ୍ତି। ଖାଲି ପଟ ପଟ କିନି ଖାଲି କଟା ହେଉଛି ଦିନରେ କେତେ ମାଛ ସମସ୍ତେ। ଏଠି ବିଭିନ୍ନ ପ୍ରକାର ମାଛ ମିଳିବ, ବିଭିନ୍ନ ପ୍ରକାର ସମୁଦ୍ରୀ ମାଛ। ବହୁତ ବଡ଼ ମାର୍କେଟ ହାଇଦ୍ରାବାଦର ଏଇଟା। ଆଉ ଯିଏ ଚାହିଁବେ ଆସିକି ବି ଏଠି ଟିକେ କମ୍ ଦାମରେ ବି ନେଇକି ଯାଆନ୍ତି ସମସ୍ତେ, ବେପାରୀମାନେ ଆସିକି ନେଇକି ଯାଆନ୍ତି, ଯେଉଁଟାକି ମୁଁ ଅଲରେଡ଼ି ତୁମକୁ କହିଥିଲି ସବୁ। ତ ବସ୍ ଆମ ମାଛ କଟା ହେଲା ପୁରା। ତା ମୁଣ୍ଡ ପୁରା ଦିଫାଳ କରିଦେଲେ, ଆଉ ତା ପେଟରୁ ଅନ୍ତ ନାଡ଼ି ସବୁ କ'ଣ ବାହାରି ସବୁ କାଢ଼ି କୁଡ଼ି ଦେବେ। ହଁ, ଏ ସେଇ ହଁ।
మంచిగా సాఫ్ చేయ మటన్
ବାସ୍, ସଫା କରିଦେଉଛି ସେ ଭଲ। ତାକୁ ପେଟ ଚିରି ଦଉ, ସେଳ ଥିବ। ଇଏ କ'ଣ ଏମିତି ଛିନ୍ତ୍ରା ହେଇଗଲା? ସରେ ମୁଁ ଚଳିବ ସେମିତି ପିସେସ୍। ତ ଆଉ ଗୋଟେ ମାଛ ଏବେ ରେଡ଼ି ହେଇଗଲା, କଟା ହେଉଛି। ବାସ୍, ସେ ପୁରା କାଟିବାରେ ପୁରା ଲାଗିଛନ୍ତି ମାଛ। ସେଠି କାଣ ହାତରେ କ'ଣ କଥା ହେଉଛନ୍ତି। ସେଠି ଯାଇକି ଘରକୁ ପୁରା ଗାଧେଇତେ ପଡ଼ିବ, ପୁରା ସବୁଆଡ଼େ ଛିଟକିକି ପୁରା ଇଏ ହେଇଯାଇଛି ଆଇଁଷ ମାଇଁଷ। ଚାରିଆଡ଼େ ମୋତେ ଖାଲି ଆବାଜ ସବୁ ପଟ ପାଟ ଖଟ ଖାଟ କିନ୍ତୁ ଶୁଭୁଛି, ସବୁଆଡ଼େ ମାଛ କଟା ହେଉଛି ତ ସେଥିଲାଗି ମୋତେ ଚାରିଆଡ଼େ ସବୁ ଏଇଭଳିଆ ସବୁ ଆବାଜ ଶୁଭୁଛି, ଆପଣମାନଙ୍କୁ ଶୁଭି ପାରୁଥିବ ବୋଧେ। ଏଠି ଶୁଖୁଆ ବି ନା କ'ଣ ସବୁ ବିକୁଛନ୍ତି। ହଁ, ଏଠି ସବୁ ଚିଙ୍ଗୁଡ଼ି ସବୁ ପଡ଼ିଛି, ଲୋକ ଭିଡ଼, ଚାଲି ହଉନି ବାଟର। ପୁରା ଟିକେ ବଡ଼ ବଡ଼ ଚିଙ୍ଗୁଡ଼ି ସବୁ ଦେଖାଯାଉଛି। ବରଫ ପକେଇ ସବୁ ରଖିଛନ୍ତି, ବରଫ ପକେଇ ରଖିଛନ୍ତି ସବୁ ଚିଙ୍ଗୁଡ଼ି ଉପରେ। ଏପଟେ ଖାଲି ଚିଙ୍ଗୁଡ଼ି। 10 ଭଲ ଅଛି। ତ ଆମର ଏଠି ମାଛ ଓଜନ ହେଇଗଲା, ଚିଙ୍ଗୁଡ଼ି ମାଛ ଆମର ଓଜନ ହେଇଗଲା 1 କିଲୋ।
ଲୋକ ପୁରା ଫାଙ୍କା।
1 କିଲୋ ଓଜନ ହେଇଗଲା ଆମର। ଏବେ ପଇସା ଦେମୁ, ଚାଲିମୁ। ଏଠି ଦେଖିପାରୁଥିବେ ଗୋଟେ ମାଛ ରାସ୍ତା ଉପରେ ଚାଲିଛି, ରାସ୍ତା ଉପରେ ଗୋଟେ ମାଛ ଚାଲିଛି ଏଠି। ତ ବାସ୍ ଏବେ ଆସି ଘରେ ପହଞ୍ଚି ଯାଇଛୁ।
ଆଉ ମମି ତାଙ୍କର ମାଛ କାଟୁଛନ୍ତି, ଦେଖିବେ କ'ଣ କି ଦେଇଛି କହିବେ। କାରଣ ତ ଡାଡ଼ି ମୁଁ ବହୁତ ଥର ଆଣୁ, କହିବେ ହେ ଭଲ ଆଣୁନ, ଏମିତି ଆଣୁଛ ସେମିତି ଆଣୁଛ, କେତେ ଥର କୁହନ୍ତି। ଆଉ ସେଥିଲାଗି ଆଉ କେମିତି ହେଇଛି? ଏଇଟା 3 କିଲୋ ଅଛି। ମାଛ ଭଲ ଅଛି କହିଲେ ମମି, ଦେଖିକି କହିଲେ ଠିକ୍ ଠାକ୍ ଅଛି, ଭଲ ଅଛି। ଆଉ ଚିଙ୍ଗୁଡ଼ି ବି ଦେଖିଲେ, କହିଲେ ଚିଙ୍ଗୁଡ଼ି ମାଛ ବି ଭଲ ଅଛି। ତାପରେ ଏବେ ଧୋଇ ଧାଇକି ସେ ହଳଦୀ ଫଳଦୀ, ହଳଦୀ ଲୁଣ ସବୁ ପକେଇକି ଭଜାଭୁଜି ଷ୍ଟାର୍ଟ କରିବେ ଆଉ ମମି ଆଉ ସୁସ୍ମିତା ଦୁଇ ଜଣ ମିଶିକି।